ହାଇ ଫ୍ରେଣ୍ଡସ୍, ଆଜି କରିଥିଲି ବେସନର ଇଡ଼ଲି। ପ୍ରଥମେ ଗୋଟେ କପ୍ ବେସନ ନେଲି, ଆଉ ଗୋଟେ କପ୍ ସୁଜି, ଆଉ ଗୋଟେ କପ୍ରୁ ଟିକେ କମ୍ କରିକି ଦହି ଆଡ଼୍ କଲି, ନହେଲେ ଅଧିକ ଖଟା ହେଇଯିବ ଭାବିକି। ତାପରେ ଟିକେ ଟିକେ ପାଣି ଆଡ଼୍ କରିକି ଭଲରେ ମିକ୍ସ କରିଦେଲି। ମୁଁ ଯେତିକି ପାଣିଆ କରିଛି, ମାନେ ଯେତିକି କନସିଷ୍ଟେନ୍ସି, ତାଠୁ ଆଉ ଟିକେ କମ୍ ପାଣିଆ କରିବେ, ଅଦରୱାଇଜ୍ ମୋତେ ପୁଣି ଥରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବାକୁ ପଡ଼ିଥିଲା। ଆଉ ନିଜ ଟେଷ୍ଟ ଦେଖିକି ଚିନି ଆଉ ଲୁଣ ଟିକେ ଆଡ଼୍ କରିଦେବେ, ଆଉ ଖାଇବା ସୋଡ଼ା ବି ଆଡ଼୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବେ। ଦେଖିବେ, 15-20 ମିନିଟ୍ ପରେ ସୁଜି ସବୁ ସୋକ୍ କରିଦେଇଥିବ ପାଣିକୁ। ଆଉ ତାପରେ ଯେମିତି ଇଡ଼ଲି ଛାଞ୍ଚରେ ଇଡ଼ଲି କରାଯାଏ, ସେମିତି ଆଡ଼୍ କରିକି ଇଡ଼ଲି ଛାଞ୍ଚରେ ବସେଇଦେଲି। ଆଉ କିଛି ସମୟ ପରେ ଚେକ୍ କରିକି, ଇଡ଼ଲି ଯେମିତି ଆପଣମାନେ ଗୋଟେ ଫର୍କରେ ଚେକ୍ କରିକି କାଢ଼ନ୍ତି, ସେମିତି ହିଁ କାଢ଼ିଥିଲି। ବଟ୍ ଗୋଟେ ଭୁଲ କରିଥିଲି, ଯେଉଁଟା ଆପଣଙ୍କୁ କରିବାର ନାହିଁ। ସେଇଟା ହେଉଛି ଗୋଟେ ଟି ସ୍ପୁନ୍ ପୁରା ବେକିଂ ସୋଡ଼ା ନେବେ, ପୁରା ଫ୍ଲପି ହେବ। ମୋର ହାଫ୍ ଫ୍ଲପି ହେଇଥିଲା, କାହିଁକିନା ମୁଁ ଟିକେ କମ୍ କରିକି ବେକିଂ ସୋଡ଼ା ନେଇଥିଲି, କାହିଁକିନା ମୋର ଏତେ ଆଇଡ଼ିଆ ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି। ତ ନିଶ୍ଚୟ ଟ୍ରାଏ କରିବେ।